ଅତ୍ୟନ୍ତ ଅଭାବନୀୟ ଘଟଣା। ସ୍ୱାମୀକୁ ଛାଡ଼ପତ୍ର ପାଇଁ ପ୍ରସ୍ତାବ ଦେବା ପରେ ବିବାହ କରିବାକୁ ରାଜି ହେଉନାହାନ୍ତି ପୁରୁଷ ବନ୍ଧୁ। ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏହି ଘଟଣା। ଆମେରିକାରେ ସ୍ୱାମୀ ସହ ମତାନ୍ତର ପରେ ଓଡ଼ିଶା ଫେରିଆସିଥିବା ଏହି ମହିଳା ଜଣକ ଆଉ ଜଣେ ପୁରୁଷ ବନ୍ଧୁଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ଏପରିକି ପୁରୁଷ ବନ୍ଧୁ ଜଣକ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ତେଣୁ ନିଜ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ପାଇଁ ମହିଳା ପ୍ରସ୍ତୁତ ହେଉଥିବା ବେଳେ ଏବେ ପୁରୁଷ ବନ୍ଧୁ ଜଣକ ବିବାହ କରିବାକୁ ରାଜି ହେଉନାହାନ୍ତି।
ମୁଁ ହଜବେଣ୍ଡଙ୍କ ସହିତ ଯାଇଥିଲି, ୟୁଏସ୍ ଯାଇଥିଲି। ସେଠି ଯାଇକି ଥିଲୁ। ତାପରେ ଝଗଡ଼ା, ମାନେ ତାଙ୍କର ମୋର କିଛି କଥାକୁ ନେଇକି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ତାପରେ ମୁଁ ଏଠିକି ଆସିଲି, ପଢ଼ିବା ଇଏ ପାଇଁ ଆସିଥିଲି। ତ ଇଣ୍ଟେରିୟର ଡିଜାଇନିଂ କୋର୍ସ କଲି। ତାପରେ ଏଇ କଣ୍ଟିନ୍ୟୁ ବେଳେ ମୁଁ ଯେହେତୁ ଡିପ୍ରେସନରେ ରହୁଥିଲି, ମୋର ଗୋଟେ କଲେଜ ଫ୍ରେଣ୍ଡ, ତାଙ୍କ ସହିତ ମିଶିଲି। ସେ ହେଉଛନ୍ତି ରୋନିତ କୁମାର ଦାସ।
ଇଏ ଏକ ଏମିତି କାହାଣୀ ଯାହାକୁ ଶୁଣିଲେ ବିବାହ ପରେ ଆଉ ଗୋଟିଏ ସମ୍ପର୍କକୁ ମନେ ବଳାଉଥିବା ମହିଳା ଟିକିଏ ପଛକୁ ଘୁଞ୍ଚିଯିବେ। ଏହି ମହିଳା ଜଣକ ନିଜ ସ୍ୱାମୀଙ୍କ ସହ ଆମେରିକାରେ ବେଶ ଖୁସିରେ ଜୀବନ କାଟୁଥିଲେ। ରଙ୍ଗୀନ ଲାଇଫ ଷ୍ଟାଇଲରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ମଜି ଯାଇଥିଲେ।
ଠିକ୍ ଏହି ସମୟରେ ଏମାନଙ୍କ ଜୀବନରେ ଏକ ଟ୍ୱିଷ୍ଟ ଆସିଲା। ମହିଳାଙ୍କ ଜୀବନରେ ଏଣ୍ଟ୍ରି କଲେ ଏକ ନୂଆ ଯୁବକ।
ସେ ମୋ ସହିତ ଶାରୀରିକ ସମ୍ପର୍କ ଯେଉଁଟା ରଖିଥିଲେ, କହିଲେ ଆଉ ମୁଁ ବହୁତ ବଡ଼ ଭୁଲ କରିଦେଇଛି, ଆଉ ଯେଉଁଟା ଏତେ ଦିନ ହେଲାଣି ମୁଁ ଏଇ ଜିନିଷ ମାଇଣ୍ଡରେ ଥିଲା, କିନ୍ତୁ ଆଜି ସେଇଟା ଇଏ କଲି, ଏମିତି ଟାଇପ୍ର କହିଲେ। ମୁଁ କହିଲି କ'ଣ ହେଇଛି? ନା ନା ନା, ମୁଁ ତୁମକୁ +2ରୁ ଭଲ ପାଉଥିଲି, କିନ୍ତୁ ମୁଁ ତୁମକୁ ସାହସ କରି କହିପାରୁନଥିଲି। ତାପରେ ତୁମ ମାନେ ଯେହେତୁ ଘର ପ୍ରୋବ୍ଲେମ୍ ଥିଲା, ମୁଁ ବି ଛୋଟ ଥିଲି, କହିପାରୁନଥିଲି। ତାପରେ ତୁମ ମ୍ୟାରେଜ୍ ହେଲା, ସେଠି ବି ଅସୁବିଧା ଦେଖିଲି। ତାପରେ ଆଜି ମୁଁ ଏଇ ଜିନିଷ କରିଛି, କିନ୍ତୁ ମୋର ବହୁତ ବଡ଼ ଭୁଲ ହେଇଗଲା।
ଏହି ସମୟରେ ମହିଳାଙ୍କ ଜୀବନରେ ଏକ ନୂଆ ମୋଡ଼ ଆସିଲା। ଯାହାଙ୍କୁ ଭଲ ପାଇ ସେ ନିଜ ସ୍ୱାମୀଙ୍କୁ ଛାଡ଼ିବାକୁ ବସିଥିଲେ, ସେ କିନ୍ତୁ ବାହା ହେବାକୁ ରାଜି ହେଲେ ନାହିଁ।
ଅଗ୍ନିକୁ ସାକ୍ଷୀ ରଖି ଯେଉଁ ମଣିଷ ସହ ଜୀବନର ସବୁ ଯୁଦ୍ଧ ଲଢ଼ିବେ ବୋଲି ପଣ କରିଥିଲେ, ତାଙ୍କୁ ଛାଡ଼ିଦେଇ ଆଉ ଏକ ପ୍ରେମରେ ପଡ଼ିବା କେତେ ବଡ଼ ଭୁଲ ଥିଲା, ତାହା ଏହି ମହିଳା ଜଣକ ଏବେ ବୁଝିପାରିଛନ୍ତି।
ଏତେ ସବୁ ରିଲେସନ୍ ପରେ ମୋତେ ନା ସିଏ ଆକ୍ସେପ୍ଟ କରୁଛନ୍ତି, ନା ମୁଁ ହଜବେଣ୍ଡ ପାଖକୁ ଏ ସିଚୁଏସନ୍ରେ ଫେରିପାରିବି, ନା ହଜବେଣ୍ଡ ମୋତେ ଚଳିବା ପାଇଁ ପଇସା ଦେବେ। ସିଏ ଏପଟେ ଡିଭୋର୍ସ ଦେବେ, ଏପଟେ ପୁଅ ଯିଏ ମାନେ ରୋନିତ କୁମାର ଦାସ, ସିଏ ତାଙ୍କ ଘରେ ଆକ୍ସେପ୍ଟ କରୁନାହାନ୍ତି। ତ ଏବେ ମୁଁ ନିଜେ ମେଣ୍ଟାଲି ବହୁତ ଡିପ୍ରେସନ୍ରେ ରହୁଛି, ଏକୁଟିଆ ମୁଁ ହାରାସ ହେଇକି ଅଛି। ଆଉ
ତାଙ୍କୁ ଧୋକା ଦେଇଥିବା ଯୁବକଙ୍କ ବିରୋଧରେ ଏବେ ଆଇନର ଲଢ଼େଇ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। କୋର୍ଟରେ ତାଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ଏହି ମହିଳା। Bureau report, Kanak news.